ନମସ୍କାର, ରିଙ୍କି ଚିକୁ ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପୂଜା ପର୍ବରେ ଆମ୍ଭେମାନେ ସବୁବେଳେ କିଛି ସ୍ପେଶିଆଲ ବନେଇବା ପାଇଁକି ଇଚ୍ଛା ହୋଇଥାଏ। ଯେହେତୁ ଆଜି ଗଣେଶ ଚତୁର୍ଥୀ ବା ଗଣେଶ ପୂଜା, ଆଜି ଆମ୍ଭେମାନେ ଗଣେଶ ଠାକୁରଙ୍କର ପ୍ରିୟ ମୋଦକ ପ୍ରସାଦ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ରିଙ୍କି ଚିକୁ ଓଡ଼ିଆ ବ୍ଲଗ୍ସକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲଟିରେ ଯଦି ଆପଣ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମେ କଡ଼େଇକୁ ମିଡ଼ିୟମ୍ ଗରମ କରିବା। ମନେ ରଖିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମରୁ ଶେଷ ଯାଏ ଲୋ ରଖିବେ। ଆମେ ଏବେ ଗୋଟେ ବଡ଼ ବାଉଲରେ ବେସନ ନେଇଯିବା। ନେକ୍ସଟ ଏଥିରେ ଆଡ଼୍ କରିବା ଘିଅ। ବେସନର ଅଧା ଆମେ ଘିଅ ନେବା। ଏହାକୁ ଆମେ ଭଲ ଭାବେ ଚାପି ଚାପି ଗୋଳେଇ ନେବା। ଯଦି ବେସନ ଟିକେ ଶୁଖା ଶୁଖା ଲାଗିଥାଏ, ତାହେଲେ ଆପଣମାନେ ନେକ୍ସଟ 2 ଚାମଚ ଘିଅ ଆଡ଼୍ କରିପାରିବେ। ଦରକାର ହେଲେ ଦେବେ। ଦେଖିବେ ଯେମିତି ଜୁକୁଜୁକିଆ ହେଇଯିବ। 4ରୁ 5 ସେକେଣ୍ଡ ପରେ ଗୋଳେଇ ନେବେ। ଗୋଳେଇ ନେବାର ଅଛି ବା ଭାଜି ନେବାର ଅଛି। ଦେଇଦେବା ଚିନିର ଗୁଣ୍ଡ। ମୁଁ ଏଠି କେଶର ଦେଇନାହିଁ, ଆପଣମାନେ ଚାହିଁଲେ କେଶର ଦେଇପାରିବେ। ଚିନି, ଆଲମଣ୍ଡ ଓ ଗୁଜୁରାତି ମୁଁ ଏଠି ଆଡ଼୍ କରି ଭଲ ଭାବେ ପାଉଡ଼ର ବନେଇ ନେଇଛି। ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ନେକ୍ସଟ ଆମେ ଏଥିରେ ଦେବା କ୍ଷୀର କିମ୍ବା ମିଲ୍କ ପାଉଡ଼ର ଆଡ଼୍ କରିପାରିବେ। ଆପଣମାନେ ଯଦି ମିଲ୍କ ପାଉଡ଼ର ଆଡ଼୍ କରିବେ, ପାଣିକୁ ନଖ ଉଷୁମ କରି ରଖିବେ। କ୍ଷୀର ବି ସେମ୍ ରୁମ୍ ଟେମ୍ପରେଚରରେ ରହିବ। ମନେ ରଖିବେ, କ୍ଷୀର କିମ୍ବା ପାଣି ଆଡ଼୍ କଲାବେଳେ ବହଳିଆ ହୋଇଯାଇଥାଏ, ଟେକ୍ସଚରଟି ବହଳିଆ ହୋଇଯାଇଥାଏ। ଚାପି ଚାପି ଗୋଳେଇ ନେବା। ଦେଖନ୍ତୁ, ପରଫେକ୍ଟ do ready ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ପ୍ଲେଟ୍କୁ କାଢ଼ି ନେବା। ଆମେ ଏହାକୁ ହାଲକା ହାଲକା ଟିକେ ଚକଟି ନେବା। ଚକଟି ସାରିଲା ପରେ ଆମେ ଏହାକୁ ନଟୁ ସେପ୍ ଦେଇଦେବା। ନଟୁ ସେପ୍ରେ କଣ୍ଟା ଚାମଚରେ ଆମେ ଏହାକୁ ସେପ୍ ଦେବା। ଯେହେତୁ ଆମ ପାଖରେ ମୋଦକ ଷ୍ଟାଣ୍ଡ ନାହିଁ, ଆମେ ଏମିତି ଚାମଚରେ ଗୋଟେ ଗୋଟେ ଗାର ଦେଇକି ନ ଦେଇଦେବା। ଦେଖନ୍ତୁ କେତେ ପରଫେକ୍ଟ ବନିଛି। ବିନା ମୋଦକ ଷ୍ଟାଣ୍ଡରେ ବି ଏଇଟା ବହୁତ ପରଫେକ୍ଟ ବନିଛି। ପୂର୍ବରୁ ଆଲମଣ୍ଡକୁ ଟିକ ଟିକ କରି ଛୋଟ ଛୋଟ କରି କାଟି ନେଇଥିଲି। ଆମେ ଏଥିରେ ଆଡ଼୍ କରିଦେବା। ବହୁତ ସୁନ୍ଦର ଦେଖାଯିବା ସହିତ ବହୁତ ଭଲ ଲୁକ୍ ବି ଆଣିଥାଏ। ପାଟିକୁ ଖାଇଲା ବେଳେ ମଧ୍ୟ ବହୁତ କୁଡ଼ୁମୁଡ଼ିଆ ଲାଗିଥାଏ। ବାକି ଯେଉଁ do ସବୁ ରହିଲା, ଆମେ ଏମିତି ସେପ୍ ଦେଇକି ମୋଦକ ବନେଇଦେବା। ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ, ମୋଦକ ଷ୍ଟାଣ୍ଡ ପରିକା ଏ ମୋଦକ ବନିଛି କି ନାହିଁ। ଏଠି 10ରୁ 15ଟି ମୋଦକ ବନେଇ ଦେଇଥିଲି ଗୋଟେ ବାଉଲ ବେସନରେ। ଆଲମଣ୍ଡ ଦେଇ ସର୍ଭ କରିଦେଇଥିଲି ଏଇ ମୋଦକ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ନିହାତି କରିବେ।